Welcome to my channel NR Odia Classes. ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଉତ୍ତର ମୁମ୍ବାଇ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତର ରାଜସ୍ଥାନ। ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଉତ୍ତର ଲଦାଖ। ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତର ଥର୍ ମରୁଭୂମି। ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ। ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ କ'ଣ? ଉତ୍ତର ହୀରାକୁଦ ବନ୍ଧ। ଭାରତର ସବୁଠାରୁ ଲମ୍ବା ପ୍ଲାଟଫର୍ମର ନାମ କ'ଣ? ଉତ୍ତର ଗୋରଖପୁର। ଭାରତର ସବୁଠାରୁ ବଡ଼ ମସଜିଦର ନାମ କ'ଣ? ଉତ୍ତର ଜାମା ମସଜିଦ। ଭାରତର ସବୁଠାରୁ ଲମ୍ବା ରାଜପଥର ନାମ କ'ଣ? ଉତ୍ତର NH 44। ଭାରତର ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଉତ୍ତର ଷ୍ଟାଚ୍ୟୁ ଅଫ୍ ୟୁନିଟି। ଭାରତର ସବୁଠାରୁ ବଡ଼ କେନାଲର ନାମ କ'ଣ? ଉତ୍ତର ଇନ୍ଦିରା ଗାନ୍ଧୀ କେନାଲ। ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? ଉତ୍ତର କୁତୁବ ମିନାର। ଭାରତର ସବୁଠାରୁ ଲମ୍ବା ବେଳାଭୂମିର ନାମ କ'ଣ? ଉତ୍ତର ମରିନା। ଭାରତର ସବୁଠାରୁ ବଡ଼ ପର୍ବତ ଶିଖରର ନାମ କ'ଣ? ଉତ୍ତର କାଞ୍ଚେନଜୁଙ୍ଗା। ଭାରତର ସବୁଠାରୁ ବୃହତ୍ତମ ରେଳ ଷ୍ଟେସନର ନାମ କ'ଣ? ଉତ୍ତର ହାୱଡ଼ା ଷ୍ଟେସନ। ଭାରତର ସବୁଠାରୁ ଉଚ୍ଚତମ ବିଲ୍ଡିଂର ନାମ କ'ଣ? ଉତ୍ତର ପାଲାଇସ୍ ରୟାଲ। ଭାରତର ସବୁଠାରୁ ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର ଦିଲ୍ଲୀ ବିଶ୍ୱବିଦ୍ୟାଳୟ। ଭାରତର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଉତ୍ତର ଶ୍ରୀରଙ୍ଗମ ମନ୍ଦିର। ଜନସଂଖ୍ୟା ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଉତ୍ତର ଉତ୍ତରପ୍ରଦେଶ। ଭାରତର ସବୁଠାରୁ ବୃହତ୍ତମ ଜିଲ୍ଲାର ନାମ କ'ଣ? ଉତ୍ତର କଚ୍ଛ। ଭାରତର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତର ଜବାହରଲାଲ ନେହେରୁ ବନ୍ଦର। ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର ଭୀମନାଡ଼। ଭାରତର ବୃହତ୍ତମ କ୍ରିକେଟ ଷ୍ଟାଡିୟମର ନାମ କ'ଣ? ଉତ୍ତର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଭାରତର ସବୁଠାରୁ ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଉତ୍ତର କୁଞ୍ଚିକ। Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।